ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, ନମସ୍କାର। ଭଲରେ ଥିବେ ସମସ୍ତେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ KB Entertainment YouTube channel 440 class for nursing officer ଚ୍ୟାନେଲକୁ। ତ ଦେଖନ୍ତୁ, ମୁଁ ଯେଉଁ ଆଡ଼ଭର୍ଟାଇଜେସନ୍ ବାହାର କରିଥିଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ OSSS ଅଣ୍ଡରରେ, ସେଇଟା ଦେଖନ୍ତୁ, ଆଜି ତା'ର ଅଲରେଡ଼ି ଆସିଯାଇଛି। କ'ଣ ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି ଆପ୍ଲାଏ କରିବାର ଡେଟ୍ ଆଉ ଏଣ୍ଡିଂ ଡେଟ୍, ଯେଉଁଟା ଆଗରୁ ମୁଁ କହିଥିଲି ମୋର ଚ୍ୟାନେଲରେ ଇନଫର୍ମେସନ୍ ଦେଲାବେଳେ ଯେ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି ବୋଲି। ଦେଖନ୍ତୁ, ଆଜି ତା'ର ଆସିଯାଇଛି ଡେଟ୍, ଯେଉଁଟାକି 1/5, ମାନେ 1 ମେ 2023। ଆଉ ହେଲା କ'ଣ ନା online registration or re registration date, ଯେଉଁଟାକି submission of the online application, ଯେଉଁଟାକି ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 1/5/2023 ହେଲା, ଯେଉଁଟାକି ଆମର ସେଇ କେତେ ମେ ମାସରୁ ଷ୍ଟାର୍ଟ ହେଲା। ହେଲେ ଏଣ୍ଡ ଯେଉଁ ଡେଟ୍, କାହାର ଏଣ୍ଡ ନା ଆପ୍ଲିକେସନ୍ ଆପ୍ଲାଏ କରିବାର ଯେଉଁ ଲାଷ୍ଟ ଡେଟ୍, ଏଣ୍ଡ ଡେଟ୍ଟା 25/5/2023ରୁ ଆମର କ'ଣ ହେଉଛି, ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ହେଉଛି ଲାଷ୍ଟ ଡେଟ୍। ଆଉ submission of the online application, ଯେଉଁଟାକି ଆପଣ ଆପ୍ଲାଏ କରିଥିବେ, ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ତାକୁ ଅନଲାଇନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଲା ଆପଣଙ୍କର କେତେ? 30/5/2023। ତାହେଲେ ଆପଣଙ୍କର କ'ଣ ହେଲା ନା ମେ ଫାଷ୍ଟରୁ ଷ୍ଟାର୍ଟ ହେବ, 25 ମେରେ ଆପଣଙ୍କର କ'ଣ ହେବ ନା ରେଜିଷ୍ଟ୍ରେସନଟା ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁଟା ଆପଣମାନେ ସବମିଟ୍ କରିନଥିବେ, ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଲା ସେଇ ମେ 1ରୁ ଷ୍ଟାର୍ଟ ହେଇକି 30/5ରେ, ଯେଉଁଟାକି 30 ମେରେ ସବୁ କ'ଣ ହେଉଛି ଲାଷ୍ଟ ଡେଟ୍ ବୋଲି ସେ ଦେଇଛି। ତ ଆପଣମାନଙ୍କୁ ମୁଁ ମୋ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିପାରିବେ। ଗ୍ରୁପ୍ରେ ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଥିବେ, ମୁଁ ସେ ଡେଟ୍ PDF ଆପଣଙ୍କୁ ଅପଲୋଡ଼ କରିଦେବି। ଆପଣମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଯାଇକି ଦେଖିପାରିବେ। ହ୍ୱାଟ୍ସଅପ୍ରେ ଯେଉଁମାନେ ନ ଗ୍ରୁପ୍ରେ ଯେଉଁମାନେ ନାହଁ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ହ୍ୱାଟ୍ସଅପ୍ ନମ୍ବରଟି ହେଲା 7788909984। ଏଇ ନମ୍ବରଟି ହ୍ୱାଟ୍ସଅପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଆପଣ ଆମ ଗ୍ରୁପ୍ ସହିତ ଆଡ଼୍ ହେଇପାରିବେ। ଆଉ ଗ୍ରୁପ୍ରେ ବି ଯାହା ବି ଯେଉଁ ଆପ୍ଲିକେସନ୍ ଡେଟ୍ PDF ମୁଁ ଅପଲୋଡ଼ କରିଦେବି। ୟା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍, ତାପରେ ଆପଣଙ୍କର ରହିଲା ରେଜଲ୍ଟ, ସବୁକିଛି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେସନ୍ ଯଦି ଭଲ ଲାଗିଥାଏ, ଇନଫର୍ମେସନ୍ ପାଇ ଆପଣଙ୍କର ଯଦି କୌଣସି ଉପକୃତ ହେଇଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।